ବିଜନେସ୍ ଆଇଡ଼ିଆ ଲୋକଙ୍କ ପାଖରେ ଏତେ ଅଛି, ମାନେ ଜଣେ ଲୋକ ସେ ଅନୁଗୁଳ ସବୁଠୁ ଭଲ ବିରିୟାନୀ ଦିଏ। ଟିକେ ତମ ମୁହଁ ଦେଖା, ଟିକେ ଶାଢ଼ୀ ଫାଢ଼ୀ ଦେଖା, ହେଲେ ଜାଣିବେ ଲୋକ। ମିଟ୍ ମିଷ୍ଟର ଆଶିଷ ଚେଣ୍ଟି। ମାସ୍କ ପିନ୍ଧିବା ଦରକାର ନାହିଁ, ଲୋକ ଦେଖି ସାରିଲେଣି ତତେ।
ଭିଡିଓ କରୁଛୁ?
ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆକ୍ଚୁଆଲି ମୁଁ କ'ଣ କହିଲେ ପ୍ଲାନ୍ କିଛି କରିନଥିଲି ଗୋଟେ ଭିଡ଼ିଓ ବନେଇବି ବୋଲି, ବଟ୍ ଭାବିଥିଲି କି ସାଇକି ଆଜି କଲ୍ କରାହବ, ଗୋଟେ ପ୍ଲାନ୍ କରିବା, ସ୍ୱତନ୍ତ୍ର ଭିଡ଼ିଓ ବନେଇବା ପାଇଁ ଦିନେ ଯିବା ଗୋଟେ ଏରିଆକୁ। ତ ସେଇଥିପାଇଁ ଆଜି ସାଇ କଲ୍ କରିବି ବୋଲି ଭାବୁଥିଲି, କିନ୍ତୁ ଦେଖନ୍ତୁ ଭାଗ୍ୟର ବଡ଼ ବିଚିତ୍ର, କ'ଣ କହନ୍ତି ରେ, ଭାଗ୍ୟର ବଡ଼ ବିଚିତ୍ର ନିର୍ଦ୍ଧାରଣ, ସାଇ ଆଜି ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଏଇଠି ଦେଖନ୍ତୁ ସାଇ। ସାଇ, ଏଇଠି ହାଏ କହ, ହାଏ। ସୋ ସାଇ ଆଜି ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମର କଥା ହେଲା, ସାଇ ଯେତେବେଳେ ଆସି ପହଞ୍ଚିଲା, ସେ ଗୋଟେ କ'ଣ ଦେଖିଲୁ ରେ?
ସାପ ଗୋଟେ ଦେଖିଛି।
ହଁ, ମୁହଁର ମାସ୍କଟା ଖୋଲୁନୁ, ହେଲେ କିଛି ଶୁଭିବନି ନହେଲେ ଏଠି।
ସାପ ଗୋଟେ ଦେଖିଲି, ଜଷ୍ଟ ବାଇକଟା କ୍ରସ୍ କରି ସାପ ମୋ ସାମ୍ନାରେ ଆସିଛି ସାଙ୍ଗେ ସାଙ୍ଗେ।
କୋଉ ସାପ?
ଢାମଣା ସାପ, ବହୁତ ଲମ୍ବା ସାପ।
ସାଇ ଆଜି ଆସୁ ଆସୁ ଢାମଣା ସାପ ଦେଖିଛି ବା ଡରିଗଲା, କହୁଛି ତମ ସାପ ପାଳିଛ କି? ତ ଆକ୍ଚୁଆଲି ଏ ଏରିଆରେ ଟିକେ ସାପ ଦେଖନ୍ତୁ ଗୋଟେ ଜିନିଷ, କିନ୍ତୁ ଜଙ୍ଗଲ ଦେଖନ୍ତୁ ସେ ଭିତରଟା ହେଇଛି, ତ ଏ ଭିତରେ ସାପ କ'ଣ, ତା ଭିତରେ ଭାଲୁ ରହିଲେ ବି କିଛି ଅସୁବିଧା ନାହିଁ। ଏନିୱେ, ତ ଛାଡ଼ିଦିଅ। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଭାବୁଛୁ କ'ଣ କହିଲେ, ସାଇ ଆଉ ଗୋଟେ ପ୍ଲାନ୍ କରୁଛୁ କି ଡେଲି 15 ଦିନ ଯାଏଁ ଗୋଟେ ଭିଡ଼ିଓ ବନା ହବ। 15 ଦିନ ମାନେ କହିହେବନି, କାରଣ ବର୍ଷା ବର୍ଷା ବି ହେଉଛି ନା, ତ କିଛି କହିହେବନି।
ବର୍ଷାରେ କିଛି କହିହେବନି।
ତ ଦେଖାଯାଉ, ଆମେ ଚିନ୍ତା କରୁଛୁ ଯେ ଡେଲି ସାଇକେଲରେ କୁଆଡ଼େ ନା କୁଆଡ଼େ ଯିବୁ, କାରଣ କେତେ ଦିନ ହେଲା ଆମେ ସେ ଘରେ ବସିଲେଣି।
3-4 ମାସ ହେଇଗଲାଣି।
3-4 ମାସ, 3-4 ମାସ ହେଲା ଘରେ, 3-4 ମାସ ହେଲା ଘରେ ବସିଛୁ। କିନ୍ତୁ ତା ପୂର୍ବରୁ କ'ଣ କହିଲେ ଆମେ ଦେଖା ହଉଥିଲୁ, ଠିକ ଅଛି।
ଦେଖା ତ
ଏଇଠି ଆମର ଗୋଟେ ଅଛି ଗୋଟେ ରୁମ୍, ସେଇ ଆଗରେ ଗୋଟେ ରୁମ୍ ଅଛି, ସେଇଠି ସବୁ ଭେଟ ହୁଅନ୍ତି। ଆପଣ ଦେଖିଥିବେ, ପୁରୁଣା ଭିଡ଼ିଓ ଜାଣିଥିବେ, ନାଇଁ ରେ? ତ ଛାଡ଼, what ever. ଭାବୁଛୁ ଯେ ଆଜିଠୁ ମୁଁ ଆଉ ସାଇ ଆଗ ଷ୍ଟାର୍ଟ କରିବା, ହେଲା।
ଠିକ ଅଛି।
ଯଦି ଦେନ୍ ଦେଖିବା ଯେ ଅଲଗା କିଏ ଆସୁଛନ୍ତି, ହିମାଂଶୁ ହେରିକା, ଦେନ୍ ସେମାନେ ବି ଆଡ୍ ହେବେ, ଆଉ କ'ଣ ନା କ'ଣ?
ନିଶ୍ଚିତ।
ହଁ।
ଆଜି ବି କଥା ହେଇଥିଲି ତ ହିମାଂଶୁ ସାଙ୍ଗରେ।
କ'ଣ କହିଲା?
କିଛି ନାହିଁ, ଫିଲ୍ମ ବିଷୟରେ ସେ କହୁଥିଲା।
କ'ଣ?
ଫିଲ୍ମ ବିଷୟରେ।
ହଁ, ତ ସେ କ'ଣ ବର୍ତ୍ତମାନ ସବୁ ଘରେ ବସିକି କିଏ ଗେମ୍ ଖେଳୁଛି, କିଏ ଫିଲ୍ମ ଦେଖୁଛି, ଏଇଆ ତ ଅନଲାଇନ୍ କ୍ଲାସ୍ ଚାଲିଛି, ଏମିତି ଜିନିଷ ଆଉ କ'ଣ।
ଅନଲାଇନ୍ ପାଠ ପଢା ଆଉ।
ତ ବର୍ତ୍ତମାନ ଆମେ ଚିନ୍ତା କରୁଛୁ 15 ଦିନ ଯାଏଁ, 15 ଦିନ ଯାଏଁ ଯିବା ପାଇଁ ଚିନ୍ତା କରୁଛୁ। କିନ୍ତୁ କ'ଣ କହିଲା, ଯଦି ମଝିରେ ବର୍ଷା ହେଇଗଲା କି କ'ଣ ହେଇଗଲା, ଘରେ ରହିବା, କିନ୍ତୁ ବ୍ଲଗ ଗୋଟେ ଆସିବ, ଠିକ ଅଛି, ଓନ୍ଲି 15 ଡେଜ୍।
Cancel କରିବାକୁ ପଡିବ।
କିନ୍ତୁ ସେଇଟା କାଉଣ୍ଟ ହବନି ସେ 15 ଦିନ ବ୍ଲଗ ଭିତରେ। ଯାହା ହେଲେ ବି ଗୋଟେ ଯାଇ ଏକ୍ସପ୍ଲୋର କଲେ ଯେତିକି ମଜା, ଆଉ ଘରେ ବସିବାର ସେ ନାହିଁ। ତା ସହ କ'ଣ କହିଲେ, ଅନୁଗୁଳରେ ବହୁତ କରୋନା ବର୍ତ୍ତମାନ ଚାଲିଛି ନାଇଁ? ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ କ'ଣ ହେଇଛି, ମାର୍କେଟଟା ଚେଞ୍ଜ ହେଇଯାଇଛି।
4000 ହେଇସାରିଲାଣି। ମାର୍କେଟ ଚେଞ୍ଜ ହେଇଛି, 2ଟା ପରଠୁ ପୁରା ଟୋଟାଲ ମାର୍କେଟ ବନ୍ଦ। 10-15 ଦିନ ଯାକେ ଏବେ।
ହଁ, ସେତେବେଳେ ବୁଲିଗଲେ କିଛି ଅସୁବିଧା ନାହିଁ, ରାସ୍ତା ଖାଲି ଥିବ, ଲୋକ କମ୍ ଥିବେ, ମାର୍କେଟ ଯେତେବେଳେ ଲୋକ ଯାଆନ୍ତି, ତ ସେତେବେଳେ ଆରାମସେ ଯାଇହେବ। ସୋ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା, ବାଇକ୍ରେ ସମସ୍ତେ ରାଇଡ଼ିଂ କରି ଯାଆନ୍ତି, କିନ୍ତୁ ଆମେ ସାଇକେଲରେ ଯିବା ପାଇଁ ଚିନ୍ତା କରୁଛୁ, because ସାଇକେଲଟା ଗୋଟେ ଭଲ ମାଧ୍ୟମ, ସହଜରେ ଯାଇହେବ। ତା ସହ ବେଶୀ ଦୂରକୁ ବି ଟ୍ରାଭେଲ୍ କରିବାର ନାହିଁ, ଏଇ ସର୍ଟ ଡିଷ୍ଟାନ୍ସ ଭିତରେ, 10 କିଲୋମିଟର ଭିତରେ ଟ୍ରାଭେଲ୍ କରିବା, ବୁଲାବୁଲି କରି ଗୋଟେ ଆସିବା। ଆଉ ତ ଦେଖାଯାଉ ଟିକେ କ'ଣ ପ୍ଲାନିଂଟା କେମିତି କ'ଣ ହେଉଛି, ଟିକେ ବସିକି କଥାବାର୍ତ୍ତା ହେବା। ପୁଣି ଆଉ ଜଣେ ସାଙ୍ଗ ଆସିବା ମୁଁ ଦେଖା କରିବା ପାଇଁ ଆଜି ପହଞ୍ଚି ଯାଇଛନ୍ତି। He is none other than Ashish Chenti. ଆପଣମାନେ ବି ତ ଆଗରୁ ଦେଖିଥିବେ, ଦେଖେଇ ଦେଉଛି। ମିଟ୍ ମିଷ୍ଟର ଆଶିଷ ଚେଣ୍ଟି। ମାସ୍କ ପିନ୍ଧିବା ଦରକାର ନାହିଁ, ଲୋକ ଦେଖି ସାରିଲେଣି ତତେ। ଆଶିଷ ଆସିଥିଲା ଅନୁଗୁଳ ବୋଲି। ଆଶିଷ, ଅନୁଗୁଳ କେମିତି ଲାଗୁଛି କି ଏତେ ଦିନ ପରେ ଆସିଲା ପରେ? ଭଲ ଲାଗୁନି କିଆ?
ସବୁଆଡ଼େ ଷ୍ଟ୍ରିଟ୍ ହେଇଯାଇଛି ନା।
ଷ୍ଟ୍ରିଟ୍ ହେଇଗଲା ବୋଲି ଭଲ ଲାଗୁନି ନାଇଁ କି? ହେଲମେଟଟା ସାଙ୍ଗରେ ଆଣିଛି ଯାଉ, କିନ୍ତୁ ପିନ୍ଧିବା ଦରକାର ନା। ହେଲମେଟ ପିନ୍ଧି ମୁଣ୍ଡ ସୁରକ୍ଷା ଦେ ମୁଣ୍ଡକୁ, ନହେଲେ ତ ବାଇକ୍ ଚଲାଉଛୁ। ବାଇକ୍ ଚଲେଇ ଶିଖିଲୁଣି?
କଥା କହୁଛୁ ଗ୍ରାଜୁଏସନ ଟାଇମରେ।
ଇଏ ଆଶିଷ ଚେଣ୍ଟି ବାଇକ୍ ଚଲେଇ ଶିଖିଲାଣି। ଆଶିଷ, ହଷ୍ଟେଲରେ ଦିନ ଗୁଡ଼ା ଭଲ ଯାଉଥିଲା ନା ରେ? ହଁ, ହଷ୍ଟେଲରେ ଯେତିକି ଦିନ ଥିଲୁ କେତେ ମଜା ହଉଥିଲା। ଏବେ କାଇଁ, କୁଆଡ଼େ ଗଲା ସେଦିନ?
ଗାଁ ଗହଳିରେ ବି ସାହିରେ ବି ଭୋଜି ଚାଲିଛି ଡେଲି।
ହଁ।
ସାହିରେ ବି ଭୋଜି ଚାଲିଛି।
ସାହିରେ ବି ଭୋଜି ଚାଲିଛି? କି ଭୋଜି? ହଁ।
ଭିଡିଓ କରୁଛୁ, ଭିଡିଓ କରୁଛୁ, ଭିଡିଓ କରୁଛୁ।
ହଁ, ତ ଡର ଲାଗିଲା କି? କିଛି ଅସୁବିଧା ନାହିଁ। ଗୁଡ଼େ ଦିନ ପରେ ଆସିଛି ତ ମୋତେ କହିଲା ଟିକେ ବୁଲିଯିବା। ତ ବର୍ତ୍ତମାନ ଆମେ ଯାଉଛୁ ବୁଲି। This is Kamlesh hotel, ପଛପଟେ ଏଇଟା କମଲେଶ ହୋଟେଲ ଗଳିରେ। ବର୍ତ୍ତମାନ ଟିକେ ଆଗ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ଦେନ୍ ସନ୍ଧ୍ୟାବେଳକୁ ପୁଣି ଟ୍ରିପ୍ ଅଛି, ସାଇ ସହିତ ଯିବାର ଅଛି। ଯଦି ବର୍ଷା ନହେଲା ତ ଭଲ କଥା, ବର୍ଷା ହେଲେ ଯାଇହେବନି। ଏନିୱେ, ତ ଆଶିଷ ଆଜି ଅନୁଗୁଳ ଆସି ତା ମନଟା ଟିକେ ଦୁଃଖ ହେଇଛି ଏଥିପାଇଁ ତା ବ୍ୟାଟେରୀ ଗୋଟେ କାମ କ'ଣ କରିବା ପାଇଁ ଆସିଥିଲା, ଏଇଟା ହେଇଗଲା। ବାକି ତାର ଟିକେ ପ୍ରୋବ୍ଲେମ୍ ରହିଲା କି ସିଏ ଅନୁଗୁଳରେ ଷ୍ଟ୍ରିଟ୍ ଦେଖିକିରି ତା ମନଟା ଟିକେ ଦୁଃଖ ହେଇଯାଇଛି। ସୋ ଫାଇନାଲି ଆଶିଷ ଆସିଲା ବୋଲି ଆଜି ଗୋଟେ ଚିନ୍ତା କରାହେଲା କି ଗୋଟେ ବଣଭୋଜି କରିଦେଲେ ବେଟର ରହିବ। ତ ଆଜି ଗୋଟେ ବଣଭୋଜି ହେଉଛି, you can ସେ that ଗୋଟେ ୱାନ୍ ଟାଇପ୍ ଅଫ୍ ବଣଭୋଜି। ବର୍ତ୍ତମାନ ଆମର ପାଣି ଫାଣି ଯାହା ସବୁ ଆସିଗଲା, ତ ରୋଷେଇ କରିବା ପାଇଁ କିଛି ନାହିଁ, ତ ସେଥିପାଇଁ ଆମେ ବିରିୟାନୀ କିଣି ଆଣିଲେ। ପାଣି ଦେଇଦେବୁ? ହଉ, ପାଣି ଟିକେ ତା ହାତରେ ଟିକେ ଦେଇଦେବା। ତ ତାପରେ ଦେନ୍ ଆମେ ଦେଖିବା ଆଉ କ'ଣ ଆଗକୁ ପ୍ରୋଗ୍ରାମ କ'ଣ ଅଛି ଆଉ।
ବାସ୍, ଇଏ ହେଉଛି ହାତ ଧୁଆ ପାଣି, ବୁଝିଲୁ? ଏଇଟା ହେଉଛି ହାତ ଧୁଆ ପାଣି, ଏଇଟା ହେଉଛି ପିଇବା ପାଣି। ଏଇ ଆସିକି ଅନୁଗୁଳରେ ବଣଭୋଜି କରିଥିଲୁ କି?
କରିଥିଲେ ବୋଲେ ଯୋଉ ମଝିରେ ଆମେ ଯାଇଥିଲେ କୁଆଡ଼େ କହିଲୁ?
କୁଆଡ଼େ?
ମଝିରେ ଗୋଟେ ଯାଇନଥିଲେ କୁଆଡ଼େ ଆମେ?
ବଣଭୋଜି କରି।
କି କଣ ଏରିଆ ନା କଣ କି, ମନ୍ଦରଗିରି ଥରେ ଯାଇଥିଲେ। ମୁକ୍ତିପଟ ଯାଇଥିଲେ।
ମନ୍ଦରଗିରିରେ ଭୋଜି ହେଇଥିଲା। ହଁ, ଏଇଟା ଗୋଟେ ମୁକ୍ତି, ଏ ମୁକ୍ତିପଥଟା କ'ଣ ଜଙ୍ଗଲ? ଏଇଟା ଗୋଟେ ଖାଲି ଗଛ। ଆଉ ମନ୍ଦରଗିରିଟା ଗୋଟେ ହଁ ଭଲ ଏରିଆ ଥିଲା ନାଇଁ? ମନ୍ଦରଗିରି ଭୋଜିଟା ଅସମ ଥିଲା। ସମୟ ହେଇଛି 1:15। 1:15 ଆକ୍ଚୁଆଲି ମୋ ଖାଇବା ସମୟ ନୁହେଁ, ବଟ୍ କ'ଣ କରିବା, ବାଧ୍ୟ ଆମେ ଖାଇବା ପାଇଁ। ଆଜି ଟିକେ ଜଲ୍ଦି ଖାଇଦେଲେ ସେ ପୁଣି ଯିବ ତାଙ୍କ ଘରକୁ। ତାଙ୍କ ଘର ହେଉଛି କୋଶଳା। ହାଏ କର। କ'ଣ କିଛି କହିବା ବିମଳ? ଆଉ ଆଜି କ'ଣ କ'ଣ ପ୍ରୋଗ୍ରାମ ଅଛି, କ'ଣ କୁଆଡ଼େ ଅଛ, ଟିକେ କୁହ କିଛି।
ଦେଖ, ଲୁଗା ବୁଣୁଛି, ସେଇଟା ଦେଖ, ଟିଭି ଲାଗିଯିବ ଦେଖ।
ତମେ ବୁଣୁଛ?
ହଁ।
ଇଏ ସି, ତମେ ବୁଣା ବୁଣି ବି ଶିଖିଲଣି?
ଦେଖ ଦେଖ, ସମ୍ବଲପୁର ଲୁଗା।
ଓହୋ, ଯାହା ହଉ, ତମର ଆଡଭର୍ଟାଇଜମେଣ୍ଟ ହେଇଗଲା, ହେଲା କି? ଲୋକ ତମ କଣ୍ଟାକ୍ଟ କରିବେ।
କଣ?
ଲୋକ ତମ କଣ୍ଟାକ୍ଟ କରିବେ।
ହଉ, କହିଦବ।
ହଉ, କହିଦବା, ଆମ ବିମଳ ବାବୁ ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍ତି, ଯିଏ କିଣିବ ତଳେ ନମ୍ବର ଅଛି, ନେଇଯିବ ଆଉ, ହେଲା କି?
ହଁ, କାହାକୁ ଦରକାରୀ?
ଏ ଯେଉଁମାନେ ମୋ ସବସ୍କ୍ରାଇବର ଦେଖୁଛନ୍ତି ଭିଡ଼ିଓ।
ତ ଛାଇ ଛାଇ ଦେଖ।
ସେମାନଙ୍କୁ ହେଲା ଆଉ।
ଦେଖେଇଲୁ ଆଉଟଡୋରରେ।
ଆଉ ଟିକେ ତମ ମୁହଁ ଦେଖା, ଟିକେ ଶାଢ଼ୀ ଫାଢ଼ୀ ଦେଖା, ହେଲେ ଜାଣିବେ ଲୋକ।
ଶାଢୀ ତ ଏଇନା ଚାଲିଛି ହୋ।
ଓହୋ, ତିଆରି ଚାଲିଛି।
ମୁଁ କେବେ ଦେଖିନି, ଦେଖେଇଲୁ ଟିକେ।
କଣଟା? ସେ ସମ୍ବଲପୁରୀ ଶାଢ଼ୀ ଦେଖିବ ବୋଲି ପୁରା ବ୍ୟସ୍ତ ହେଇସାରିଲାଣି।
ଦେଖା ଦେଖା ଟିକେ।
ଦେଖା, ଦେଖା ଟିକେ। ଓହୋ, ଆଉ ବଢିଆ ଦେଖା ଯାଉଛି, ସୁନ୍ଦରଟେ ହେଇଛି ତ ପୁରା।
ଦେଖିନି, ଦେଖା, ହାତ ଚଲେଇଲୁ।
ହାତ ଚଲେଇବି?
ହଁ, ଟିକେ ଚଲେଇ ଦେଖାଅ। ଏ ବିମଳ ଶିଖିଲାଣି ତମେ ବୁଣା ବୁଣି, ମାନେ କେଡେ ବଡ କଥାଟେ ଶିଖିଛ ଜାଣିଛ ନା?
ଏତିକି ଆଉ କିଛି ନାହିଁ ରେ। କଲର ପୁଣି କେମିତି କରୁଛ?
ଆବେ, ଏଇଟା ଲୁଗା ବୁଣୁଛି, ମେସିନ ଏବେ ଚାଲିବନି।
ଓହୋ, ଲୁଗା ବୁଣା ହଉଛି ସେଟା।
ଏଇଠି ଏଟା ମେସିନ।
ମେସିନଟା କେତେ ଲକ୍ଷ ଖଣ୍ଡେ ପଡୁଛି?
ଲକ୍ଷ ନୁହେଁ ହୋ, 10,000।
ଓହୋ, ଆଉ ଭଲ ଅଛି, 10,000 ଟଙ୍କା ଇନଭେଷ୍ଟ କରିବ, 5 ଦିନରେ 4000 ମିଳିବ, ବଢିଆ ତ।
ନାଇଁ, ଖାଲି ଗୋଟେ ମେସିନ 10,000। ଟୋଟାଲ ଏଟା ଲୁଗା ସାମଗ୍ରୀ ବୋଲେ ଯେମିତି ହେଲେ ପଡିଯିବ 30।
ଓହୋ, ଆଚ୍ଛା। ସୋ ଆକ୍ଚୁଆଲି ଆଶିଷ ହେଉଛି ମୋର କଲେଜ ବେଳର ସାଙ୍ଗ। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ଆଶିଷ ସେତେବେଳେ ମୋ ସାଙ୍ଗେ ପଢ଼ୁଥିଲା। ଏଇ ଜିନିଷଟା କହିନଥିଲି ତ। ଏବେ ଯାହା ଆମେ କଲ୍ କରିଥିଲୁ, ସିଏ ବିମଳ, ସିଏ ବି ଆମର ଗ୍ରାଜୁଏସନ୍ ଟାଇମ୍ର ଫ୍ରେଣ୍ଡ। ଆଣ୍ଡ ସିଏ କ'ଣ କରୁଛନ୍ତି? ସିଏ ସମ୍ବଲପୁରୀ ଲୁଗା ବୁଣାବୁଣି କରୁଛନ୍ତି। ଇନ୍ ଫ୍ୟୁଚର ଯଦି ମେ ବି ଚ୍ୟାନେଲ୍ ସକ୍ସେସ୍ ହେଲା, ମର୍ଚାଣ୍ଡାଇଜ୍ ଲଞ୍ଚ ହେବ, ତ ଆମର ବିମଳ ବାବୁଙ୍କ ସମ୍ବଲପୁରୀ ଶାଢ଼ୀ ଆପଣଙ୍କୁ ନିହାତି ମିଳିବ। ଆପଣମାନେ ନିହାତି ତାକୁ ପରଚେସ୍ କରିବେ। ଗୋଟେ ଷ୍ଟାଇଲ୍ ଡିଜାଇନ୍ କିଛି ଗୋଟେ କରିକିରି ସେ ଦେବେ। ଆଉ ଏନିୱେ, ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଠିକ୍ ଅଛି। ଏଇଟା ଫାର୍ମ ଏରିଆଟା। ତ ଏଇଟା ଏଠି ପାଣି ହେଇଯାଇଛି ବର୍ତ୍ତମାନ। ଯୋଉ ବର୍ଷା ହେଇଥିଲା 2 ଦିନ ତଳେ, ବହୁତ ପାଣି ହେଇଯାଇଛି। ସେ ଗାଡ଼ିରେ ଆମେ ଆସିଛୁ। ଆଣ୍ଡ ଏଇଟା ହେଉଛି ଏରିଆ ବର୍ତ୍ତମାନ। ଏଇଟା ହେଉଛି ବସିବା ଜାଗା। ଏଇଠି ବସା ହବ ଆଣ୍ଡ ଖିଆ ହବ। କୋଉଠି?
କଲେଜ ଗାଡ଼ିଟା ରଖିଥିଲି, ଯୋଉ ବର୍ଷା ହେଇଗଲା, ପାଣି ଫୁଲ ହେଇଗଲା।
କୋଉଠି, ଜୋତା ଭିତରେ?
ହୁଁ, ଏଇ ଯାକେ ପୁରା ପାଣି ଫୁଲ ହେଇଗଲା ଆଉ।
ଯା, ଚାଲିଯା। ହଉ, ବିରିୟାନୀ ବର୍ତ୍ତମାନ ବାହାର କରିବା। ସୋ ପାର୍ସଲ ଆମେ ନେଇ ଆସିଛୁ ବିରିୟାନୀ। ଓକେ, ତ ବିରିୟାନୀ ଥୋ ଆଗ, ଦେନ୍ ଦେଖିବା କ'ଣ କେମିତିଆ ପିସ୍ ଦେଇଛି କେଜାଣି, କିଛି ଜଣା ନାହିଁ। ଏଇଟା ନେ ପ୍ଲେଟ୍ଟା। ଆକ୍ଚୁଆଲି କରୋନା ସମୟରେ ବହୁତ ଦିନ ଭୋଜି ଭୁଜା କିଛି ହେଇନି, ଠିକ୍ ଅଛି। ଭୋଜି ବି ଏଇ ସମୟରେ ହୁଏନି ଜେନେରାଲି, ଶୀତ ଦିନ ହେଲେ ଆମର ହୁଏ। ବଟ୍ ଆଜି ଗୋଟେ ଯାହା ହେଇପାରୁଛି। ତ ବେଶୀ ସାଙ୍ଗ ଡକା ହେଇନି ସେଇଥିପାଇଁ, ନହେଲେ ନାହିଁ ଅଦରୱାଇଜ ଆମର ସାଙ୍ଗ ଟିମ୍ ଆମର ଟୋଟାଲ ଆସିଥାନ୍ତା ଖାଇବା ପାଇଁ ଭୋଜି। ଖେର, କ'ଣ କରିବା, କରୋନା ସରୁ, ସମସ୍ତଙ୍କୁ ଡାକିବା, ପୁରା ଦେଖିବା ଆମର ଏଣ୍ଟାୟାର ଟିମ୍ କେତେ ଲୋକ ଅଛନ୍ତି, କ'ଣ କେମିତି ଚାଲିଛି ଭୋଜି, କ'ଣ ହୁଏ ସବୁ ଏକ୍ସେଟ୍ରା ଏକ୍ସେଟ୍ରା, ସବୁ ଆଗକୁ ଆପଣମାନେ ଜାଣିବେ। ଦେଖନ୍ତୁ, 2 ପିସ୍ ଦେଉଛି, ଆଗରୁ 3 ପିସ୍ ଦେଉଥିଲା, ଏବେ 2 ପିସ୍ ଦେଉଛି। ନୂଆ ଦୋକାନଟେ ଖୋଲିଲାନି କି ନା, ଏଥିପାଇଁ ପଇସା। ସେ ବିଜନେସ୍ ଆଇଡ଼ିଆ ଲୋକଙ୍କ ପାଖରେ ଏତେ ଅଛି। ମାନେ ଜଣେ ଲୋକ ସେ ଅନୁଗୁଳ ସବୁଠୁ ଭଲ ବିରିୟାନୀ ଯିଏ, ସିଏ ଆଉ ଗୋଟେ ଦୋକାନ ଖୋଲିବେ ବୋଲି ବର୍ତ୍ତମାନ ବିରିୟାନୀର ରେଟ୍ ବଢ଼େଇ ଦେଇଛନ୍ତି, ଠିକ୍ ଅଛି। ବଢ଼େଇ ଦେଲେ, କ୍ୱାଣ୍ଟିଟି କମେଇ ଦେଲେ, ଆହୁରି ଚାଲାକି। ତ ସିଏ ଆଉ ଗୋଟେ ଦୋକାନ ଖୋଲିଲେ ବର୍ତ୍ତମାନ ଯାଇକିରି ଏଇଠୁ ଆଉ 5-6 କିଲୋମିଟର ଦୂରରେ ଆଉ ଗୋଟେ ଦୋକାନ ସେ ଖୋଲିଛନ୍ତି। ଆଉ ହଉ ଚାଲ, ରେଡ଼ି ହେଇଗଲା ଆମର ଜିନିଷପତ୍ର। ବର୍ତ୍ତମାନ ବିରିୟାନୀଟା ପକେଇବା, ଦେନ୍ ଆପଣଙ୍କୁ ଦେଖାଉଛି କ'ଣ କେମିତି ଖାଦ୍ୟଟା ହେଇଛି। So this is the wow biryani, ମସ୍ତ ମସ୍ତ ବିରିୟାନୀ। ବିରିୟାନୀ ପାର୍ଟି ବହୁତ ଦିନ ପରେ ଆଜି ଟିକେ ହେଇଛି। ହଉ, ବିରିୟାନୀ ଖାଇବା ବର୍ତ୍ତମାନ, ଖାଇସାରିଲେ କଥା ହେବା। ସୋ ଫାଇନାଲି ଆଶିଷ ପଳେଇଲା କୋଶଳା ଆଣ୍ଡ ସିଏ ଗଲା 3ଟା 15 ପାଖାପାଖି ଗଲା। ବର୍ତ୍ତମାନ ହେଇଛି ସମୟ 3ଟା 51 ଯେତେବେଳେ ମୁଁ ଭିଡ଼ିଓଟା ବନଉଛି। ତ ପୁଣି ୟା ପରେ ବର୍ତ୍ତମାନ ଯିବି, ଫୋନଟା ଚାର୍ଜ କରିବି, ଦେନ୍ 5ଟା ବେଳକୁ ଆସିବ ସାଇ ଆଣ୍ଡ ତା ସହିତ ଗୋଟେ ଆଜି ସାଇକେଲିଂ ପ୍ଲାନ୍ ଅଛି।
ଆଣ୍ଡ ଭୁବନେଶ୍ୱରରେ ମୁଁ ଶୁଣିବାକୁ ପାଇଲି ଯେ କାଲି କିଛି ଗୋଟେ ସାଇକେଲ ରାଲି ଟାଇପର ଅଛି। କରୋନା ସମୟରେ ବି ସାଇକେଲ ରାଲି ହଉଛି, ୱାଓ, ଭଲ କଥା। ବଟ୍ କେତେ ଲୋକଙ୍କୁ ନେଇକି ହଉଛି ମୁଁ ଡିଟେଲ୍ସ ଜାଣିନି, ବାସ୍ ଶୁଣିଛି କ'ଣ ଗୋଟେ ସାଇକେଲ ଗିରି ହଉଛି କାଲି ଭୁବନେଶ୍ୱରରେ। ଏନିୱେ, ଆପଣମାନଙ୍କ ପାଖରେ ବି ଇନଫର୍ମେସନ ଥାଇପାରେ। ତ ପଲ୍ୟୁସନ ଫ୍ରି ଯଦି ଆପଣମାନେ ଚାହୁଁଛନ୍ତି, ଲୋକାଲ ଏରିଆ ଦୟାକରି ସାଇକେଲରେ ବୁଲନ୍ତୁ। ଆଉ ଯୋଉ କହୁଛନ୍ତି ଇମ୍ୟୁନିଟି ବଢେଇବା ପାଇଁ, ପ୍ରାୟ ଲୋକ ସବୁବେଳେ ଘରେ ରହୁଛନ୍ତି, ତ ଆପଣ ଯଦି ବାହାରକୁ ବି ଯାଉଛନ୍ତି, ପାଖ ଆଖ ଏରିଆରେ 5-7 କିଲୋମିଟର ଭିତରେ ଯାଉଛନ୍ତି, ତ ସାଇକେଲିଂ କରିବାଟା ବହୁତ ଭଲ ଅପସନ। ମୋ ପାଖରେ ସାଇକେଲ ଦିଟା ଅଛି, ବଟ୍ ଗୋଟେ ସାଇକେଲ କଟକରେ ଯେହେତୁ ଅଛି, ତ ମତେ ଏଇଠି ଯୋଉ ବ୍ଲାକ୍ କଲର ସାଇକେଲ ଅଛି ସେଇଟାକୁ ଚଲେଇବାକୁ ପଡିବ। ଏନିୱେ, ଆମେ ଯୋଉ କ୍ରିଏଟର ମାନେ ଅଛେ, ଆମେ ହିଁ ଇନଫ୍ଲୁଏନ୍ସ କରିବା ଲୋକଙ୍କୁ ସାଇକେଲ ଚଲେଇବା ପାଇଁ। ଆମେ ଯଦି ସବୁବେଳେ ଗାଡି ଚଲେଇବା ଦେଖେଇବା, ତ ଲୋକମାନେ କେବେ ଇନଫ୍ଲୁଏନ୍ସ ହେବେନି ଆଣ୍ଡ ସମସ୍ତେ ସବୁବେଳେ ଗାଡି ଉପରେ ହିଁ ଡିମାଣ୍ଡ କରିବେ। ଏନିୱେ, ଡିମାଣ୍ଡଟା ସବୁବେଳେ ଗାଡି ଉପରେ ହିଁ ଅଛି, ବଟ୍ ଖେର କିଛି ନାହିଁ, ଆମେ ସାଇକେଲ ରାଇଡିଂ କରିବା କିଛି ଦିନ। ସୋ ଆଉ ଗୋଟେ ଛୋଟ କଥା କହିଦେବା ପାଇଁ ଚାହେଁ, ଆପଣମାନେ ଯୋଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲକୁ ନିହାତି ପ୍ରେସ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମର ଏଇ ଚ୍ୟାନେଲରେ ଯେବେ ବି ଭିଡ଼ିଓ ଅପଲୋଡ ହୁଏ 7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ଭିଡ଼ିଓ ଅପଲୋଡ ହୁଏ, ମଜା ଆପଣମାନେ ନିହାତି ଉଠେଇବେ। Anyway guys, that's the video for today. ପୁଣି ଦେଖା ହବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Actually ୟା ନାମ ରଖିଥିଲି ଫନ ନିଲନ ଓଡ଼ିଆ, ବଟ୍ ଓନ୍ଲି ନିଲନ ଓଡ଼ିଆଟା ବେଶୀ ଭଲ ଲାଗିଲା। ଫନ ନିଲନ ସେପାରେଟ ଚ୍ୟାନେଲ, ନିଲନ ଓଡ଼ିଆ ଆଉ ଗୋଟେ ଚ୍ୟାନେଲ। ଏନିୱେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching.